ସାର୍, ବନ୍ଧୁକ ଏମିତି ତିଆରି ହୁଏ, ଏଠୁ ସେମିତି ହୁଏ, ସେଠୁ ଏମିତି ହୁଏ, ତାପରେ ବନ୍ଧୁକ ତିଆରି ହୋଇଯାଏ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେତେବେଳେ ବନ୍ଧୁକ କାରଖାନା ଠାବ ହୋଇଛି, ସେତେବେଳେ ତନାଘନା ବଢ଼ିଛି। ହଁ, ଏବେ ଶୁଣିବାକୁ ମିଳୁଛି ସାରା ରାଜ୍ୟକୁ ବନ୍ଧୁକ ଚାଲାଣର ଚେର ଲମ୍ବିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଖାଲି କଟକ ନୁହଁ, କଟକରୁ ନୟାଗଡ଼, କଟକରୁ ପୁରୀ, କଟକରୁ ଢେଙ୍କାନାଳ, କଟକରୁ ଖୋର୍ଦ୍ଧା, ଭୁବନେଶ୍ୱରକୁ ବନ୍ଧୁକ ଆସୁଛି। ଦର୍ଶକ ବନ୍ଧୁ, ଚୋର ସତ ମାନୁଛି। ଦର୍ଶକ ବନ୍ଧୁ, ଯିଏ ବନ୍ଧୁକ ତିଆରି କରେ ସେ କହୁଛି, ସାର୍, ମୁଁ ବନ୍ଧୁକ ଏମିତି ତିଆରି କରେ। ଦର୍ଶକ ବନ୍ଧୁ, କଟକ 42 ମୌଜା ବନ୍ଧୁକ କାରଖାନା ଠାବ ଜବତ ହେବା ପରେ ଏବେ ସବୁ ଲିଙ୍କ ସାମ୍ନାକୁ ଆସୁଛି। ବିହାରର ମୁଙ୍ଗେରରୁ କାରିଗର ଆସି ଚାଳ ଛପର ଘରକୁ ଭଡ଼ା ନେଇ ସେଠାରେ କାରଖାନା ଚଲାଉଥିଲେ, ଆଉ କାରଖାନାରେ ବନ୍ଧୁକ ଏମିତି ତିଆରି କରୁଥିଲେ। ବନ୍ଧୁକ କାରଖାନା ଠାବ ହେବା ପରେ ତନାଘନା ଆରମ୍ଭ ହୋଇଛି। କଟକରୁ ସାରା ରାଜ୍ୟକୁ ଚେର ଲମ୍ବିଥିବା ବେଳେ ବନ୍ଧୁକ ପ୍ରସ୍ତୁତ କରାଯାଇ ବିହାରର ମୁଙ୍ଗେରକୁ ପଠାଯାଉଥିବା ଜଣାପଡ଼ିଛି। ଏଥିସହ ବନ୍ଧୁକ କାରଖାନା ଲିଙ୍କରେ ଭୁବନେଶ୍ୱରରେ ବି ଖୋଳତାଡ଼ ଆରମ୍ଭ ହୋଇଛି। ଏହି ନିକଟ ଅତୀତରେ ଭୁବନେଶ୍ୱରରୁ ବନ୍ଧୁକ ଆଉ ଗୁଳି ଜବତ ହୋଇଥିଲା। ହତ୍ୟାକାଣ୍ଡ, ଅପହରଣ, ଦାଦାବଟି, ବାଲିଘାଟ, ଖଣି ଖନନ, ଟେଣ୍ଡର ଫିକ୍ସିଂ, ଗୋଚାଲାଣ, ସଂଗଠିତ ଅପରାଧ, ସୁପାରୀ କିଲର, ଡକାୟତି ଏବଂ ଅନ୍ୟାନ୍ୟ ଅପରାଧରେ ଅଭିଯୁକ୍ତମାନେ ବନ୍ଧୁକ ମୁନରେ ଆତଙ୍କ ଖେଳାନ୍ତି। ବନ୍ଧୁକ ଚାଲାଣ ଗ୍ୟାଙ୍ଗଷ୍ଟାରଙ୍କ ସହ ଅନ୍ୟ ଅପରାଧୀଙ୍କୁ ଦେଶୀ pistol, revolver, double barrel, semi automatic pistol, single round revolver, ଏମିତି ଅନେକ କିଛି ବନ୍ଧୁକ ଜବତ କରାଯାଉଛି। ଏମିତି ଅନେକ କିଛି ବନ୍ଧୁକ ଏହି କାରଖାନାରୁ ତିଆରି ହେଉଛି। ଦର୍ଶକ ବନ୍ଧୁ, ଏ ବନ୍ଧୁକ ତିଆରି ହୋଇ ଉତ୍ତରପ୍ରଦେଶ, କୋଲକାତାରୁ ବନ୍ଧୁକ ବି ଆସୁଛି। କଟକ, ନୟାଗଡ଼, ପୁରୀ, ଢେଙ୍କାନାଳ, ଖୋର୍ଦ୍ଧା, ଭୁବନେଶ୍ୱରରେ ଚେର ଲେମ୍ବିଛି। ଏବେ ଗୋଟିଏ ପରେ ଗୋଟିଏ ସତ କଥା ସାମ୍ନାକୁ ଆସୁଛି। Bureau report, Odisha Bhaskar.